ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଇନ ମୋର୍ ବ୍ୟାକଗ୍ରାଉଣ୍ଡ ଦେଖିକିରି ଆପଣମାନେ ଜାଣିପାରୁଥିବେ, ଆମେ ଏଇଟା ପହଞ୍ଚି ଆସିଲୁନ ବରଗଡ଼। ମୁଁ ଘରନୁ ଆଜି ଆପଣମାନଙ୍କୁ କିଛି ବି ଭିଡ଼ିଓ ନାଇଁ ଦେଇ। ମୋର୍ ସାଙ୍ଗେ କିଏ ଅଛନ୍ ଦେଖୁନ୍। ତ ଏଇଟା ଶ୍ରୁତି ସାଙ୍ଗେ ଆମେ ଏଇଟା ଦୁଇ ଜଣ ବାହାରିକିରି ଆଇଛୁ ଘରୁ। ଆଉ ଆଜ୍ଞା ତ ନା ଆସି, ଆଉ କିଏ କିଏ ଆଉଛନ୍ ଆପଣମାନଙ୍କୁ ଭିଡ଼ିଓରେ ଦେମି, ଆପଣମାନେ ପୁରା ଭିଡ଼ିଓ ଦେଖିବେ, କଣ୍ଟିନ୍ୟୁ କରିବେ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଆମେ କେନ୍ କେନ୍କେ ଯାଉଛୁ ସବୁ ଭିଡ଼ିଓ ଦେମି ଆପଣମାନଙ୍କୁ ଦେଖି। ଆମେ ଏଇଟା ବସ୍ ଷ୍ଟାଣ୍ଡରୁ ବସ୍ରେ ଉତରି ଗଲୁନ, ଆମେ ଯିମୁ ଏଇଟା ଆଗକେ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଯେନ୍ଟାକି ପହଞ୍ଚି ଗଲୁ ବରଗଡ଼। ଆଉ ବରଗଡ଼ ପହଞ୍ଚିଲୁ କି ନାଇଁ କେଁ, ପହିଲା ଆମେ ଗଲୁ ଗୋଟେ କପଡ଼ା ଦୋକାନକେ। ତ ଆମେ ଦୁଇ ଜଣ ଶ୍ରୁତି ସାଙ୍ଗେ ଗଲୁ ଆମର ଇଆଡ଼ୁ, ବାକି ଅନୁ ନାନୀ ନା ତାଙ୍କର ଘରଟା ସହଲା, ତ ସେମାନେ ସହଲା ଆଡ଼ୁ ଆସିଲେ। ଆଉ ତିନି ଜଣ ମିଶିକରି ଗୋଟେ ସମ୍ବଲପୁରୀ ଦୋକାନକେ ଆମେ ଏଇଟା ଗଲୁ। ଆଉ ଇନ ନେକେ ଆମେ ଏଇଟା ଦେଖୁନ୍, କପଡ଼ା ଦେଖୁଥିଲୁ। ଆଉ ଏଇଟା କାଏଁଥିର୍ ଲାଗି ଦେଖୁଛୁ କାଣା, ସେଟା ବି ମୁଇଁ ଆପଣମାନଙ୍କୁ ଆଗକେ ଆଗକେ ଭିଡ଼ିଓରେ ଦେମି, କାଣା ନେଲୁ ଆମେ ଇନ ଯେ। ଆଉ ଇନ କିନି ବହୁତ ପ୍ରକାରର ଡିଜାଇନ୍ କପଡ଼ା ଥିଲା, ଭଲ୍ ଲାଗଲା। ଆଉ ରେଟ୍ ମାନେ ବି ଠିକ୍ ଥିଲା। ବାକି କପଡ଼ାର ସବୁ ଭେରାଇଟି ପାଇବେ, ସବୁ ପ୍ରକାର ସବୁ ଡିଜାଇନର କପଡ଼ା ଥିଲା। ଆଉ ପୁରୁଣା ଡିଜାଇନର ନେଇକରି ମାନେ ସବୁ ପ୍ରକାରର ଶାଢ଼ୀ ଥିଲା। ମାନେ ମୁଇଁ ସେଟା ବି ଶାଢ଼ୀ କପଡ଼ା ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁନ୍, ଅନୁ ନାନୀ, ଶ୍ରୁତି ଆଉ ମୁଇଁ ତିନି ଜଣ ଏଇଟା ଅଛୁ। ଆଉ ଏଇଟା ଦେଖୁନ୍, ଶାଢ଼ୀ ମାନେ ଲାଗିଥିଲା, ଏତେ ସୁନ୍ଦର ଲାଗୁଥିଲା ଯେ ନାଇଁ କହନ, ବହୁତ ନୁ ବହୁତ ସୁନ୍ଦର ଲାଗୁଥିଲା ଦେଖୁନ୍। ଆଉ ଏଇଟା ମାନେ କେନ ସେ ଆମର ଗଛର କାମ ହେଇଛି, କେନ ଚକ୍ରର କାମ ହେଇଛି, ତାରପରେ ଯେ ଆମର ଫୁଲର, ଟେରାକୋଟାର ହାତୀ, ମାନେ ସେ ମୁର୍ଦୁମ, ଆଗର ସବୁ ପୁରୁଣା ସଂସ୍କୃତି ପରମ୍ପରାକେ ନେଇକରି ଏ ପ୍ରକାରର ସବୁ ଶାଢ଼ୀ ମାନେ ଥିଲା। ଏନୁ ଆମେ ସବୁ ଦେଖୁଥିଲୁ, ବହୁତ ନୁ ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା ଶାଢ଼ୀ ମାନେ, କଲର୍ କମ୍ବିନେସନ୍ ବି ବଢ଼ିଆ ଥିଲା। ତାରପରେ ଆମେ ଦେଖୁନ୍, ଆମେ ଇନ ଗୋଟେ କୁର୍ତ୍ତି ଆନିକରି ଏଇଟା ଆମେ ବାହାରି ଆସିଲୁ ବାଟକି। ଆଉ ଏଇଟା ଆମେ ଇନ ଟିକେ ଅଟକିଥିଲୁ, ମାନେ ଆମକୁ ଯିବାର ଥିଲା ଫିର୍ ଭିତର ସାଇଡ଼୍କେ, ତ ଯେନ୍ଟାକି ମାର୍କେଟ ଆଡ଼କେ, ଥାନା ଛକ ଆଡ଼କେ ଯିବାର ଥିଲା। ତ ଆମେ ଚାଉଲ ବରା ଖାଇଯିମୁ ବୋଲିକରି ଇନୁ ନାକେ ଆମେ ଅଟକିଥିଲୁ ଟିକେ। ଆଉ ଯେନ୍ଟାକି ଆମର୍ କହେସନ୍ କି ଚାଉଲ ବରା ଫେମସ୍ ଯେନ୍ ଜାଗା ବୋଲୁଥିଲେ ନାଇଁ, ସେଟା ଆମେ ଗଲୁ ବୋଲେ ସେଇ ଜାଗାରେ ଚାଉଲ ବରା ସରିଯାଇଥିଲା। ତାରପରେ ଆମେ ଫିର୍ ରିଟର୍ନ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ଦାଦା ପଲେଇ ଆସିଲେ। ଆଉ ଏଇଟା ଆମର ସମସ୍ତଙ୍କର ବଡ଼ ଦାଦା କହ ତ, ସମସ୍ତେ ଆମେ ତାଙ୍କୁ ବଡ଼ ଦାଦା ବୋଲି ମାନସୁ। ବହୁତ ବଢ଼ିଆ ସେ ଦାଦା, ଆପଣମାନେ ପ୍ରାୟ ଲୋକ ଚିହ୍ନି ବି ଥିବେ ଦାଦାକେ। ତ ଇନୁ ଦେଖୁନ୍, ଆମେ ଏଇଟା ପଲେଇ ଗଲୁ। ତାରପରେ ଯେ ସିମେଣ୍ଟ ଫେକ୍ଟରୀ ମନ୍ଦିର, ଇନ ମିଠା ମୁଠି ନିଆ ହେଇଥିଲା। ତାରପରେ ଇନୁ ଆମେ ଟିକେ ସମସ୍ତେ ଚେସ୍ କରି କରି ଟିକେ ମାନେ ସେଲିବ୍ରେଟ୍ କରି ପକାଲୁ, ମିଠା ମୁଠି ଟିକେ ଖାଇ ପକାଲୁ। ଆଉ ଇନୁ ଆଜି ଆମର ଯେନ୍ଟାକି ଗୁରୁ ଦିବସ ଥିଲା, ତ ଦାଦାକେ ଆମେ ଗୋଟେ ଗିଫ୍ଟ ଦେଲୁ, ଯେହେତୁ ସେ ଆମର ସମସ୍ତଙ୍କର ଗୁରୁ ବି ଆନ୍। ଆଉ ଦାଦା ସେ ବଡ଼ ଆନ୍, ତାକୁ ବହୁତ ବଡ଼ ବୋଲି ମାନସୁଁ ବି ଆମେ ସମସ୍ତେ। ଆଉ ଆମେ ଏଇଟା ଦେଖୁନ୍, ସେନ ବାହାରିବାର କେ କହ ତ ସିମେଣ୍ଟ ଫ୍ୟାକ୍ଟ୍ରିରେ ଆମେ ରହିଲୁ 1.5 ଘଣ୍ଟା 2 ଘଣ୍ଟା ପାଖାପାଖି, ପୂଜାପୂଜି ବି ସାରିଲୁ। ଆଉ ମନ୍ଦିର ଦର୍ଶନ ବି ଭଲ ଭାବେ ହେଲା, ଟିକେ ମିଟିଂ ବି କଲୁ। ଆଉ ତାରପରେ ଆମେ ବାହାରି କରି ପଲେଇ ଆସିଲୁ, ମାନେ ଏଇଟା କୋହିନୂର ରେଷ୍ଟୁରାଣ୍ଟ ନିକି। ଆମେ ତ ପହିଲା ଭାବୁଥିଲୁ ପ୍ରସାଦ ହିଁ ଖାଇମୁ ବୋଲିକରି, ତ ସେଟା ନାଇଁ ହେଇପାରିଲା ସେଟିଂ, ତ ଆମେ ଏଇଟା କୋହିନୂର ନିକି ରେଷ୍ଟୁରାଣ୍ଟ ନିକି ପଲେଇ ଆସିଲୁ। ଆଉ ଆଜି ନେଇକେ ମାନେ ବହୁତ ନୁ ବହୁତ ଭିଡ଼, ଯେନ୍ ଜାଗା ନିକି ବି ଯିବେ, କାଁ କରି ବୋଲେ ଟାଇମ୍ ବି ଏନ୍ତା ହେଇଯାଇଥିଲା, 2ରୁ 2:30 ପାଖାପାଖି ହେଇଯାଇଥିଲା। ଏଇ ଟାଇମ୍ରେ ସବୁ ଜାଗାରେ ସବୁ ହୋଟେଲ ମାନଙ୍କୁ, ରେଷ୍ଟୁରାଣ୍ଟ ମାନଙ୍କୁ ବହୁତ ନୁ ବହୁତ ଭିଡ଼ ଥିସନ୍। ତ ଆମେ ଇନୁ ଗଲୁ ଆଉ ଇନୁ ନେକେ ଆମେ ଟିକେ ଟିକେ ଖାଇ ପକାଲୁ। ଆଉ ଯେନ୍ଟାକି ଆମେ ଇନୁ ବିରିୟାନୀ ମାଗିଥିଲୁ, ଆଉ ସମସ୍ତେ ଟିକେ ଟିକେ ଖାଇ ପକାଲୁ ଆଉ ଭଲ୍ ଲାଗଲା। ଆଉ ସମସ୍ତେ ଭେଟ ପଡ଼ିକରି ନାଇଁ ବହୁତ ନୁ ବହୁତ ବଡ଼ ଖୁସି, ସେଟା ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ଆମେ ବହୁତ ଦିନ ହେଲାନ କେହି ବି ଭେଟ ନା ପଡ଼ୁଥି, ମୋବାଇଲରେ କଥା ହଉଥିଲୁ, ବାକି ନାଇଁ ପାଖେ ସମସ୍ତଙ୍କୁ ଭେଟବ ଆଉ କିନି କଥାବାର୍ତ୍ତା ହେବ ବେଲେ ଭଲ୍ ଲାଗ୍ସି ସବକର୍ ସାଙ୍ଗେ ମିଶିକରି ଟିକେ। ଆଉ ବହୁତ ମଜାମସ୍ତି ବି ହେଲା ଆଉ ଭଲ୍ ଭାବେ ଆମେ ମିଟିଂଟେ ବି କଲୁ, ସେଟା ବି ହେଇପାରିଲା। ତ ଏଇଟା ଆମେ ଇନୁ ଆସିଲୁ, ପହିଲା ଆମକୁ ଘଣ୍ଟାଟେ ତ ୱେଟ୍ କରବାର୍କେ ପଡ଼ଲା ଆମକୁ, 3 ପାଖାପାଖି ହେଇଗଲା, ଅଧା ଘଣ୍ଟା 45 ମିନିଟ୍। ତାରପରେ ଆମେ ଖାଇଲୁ। ଆଉ ଆପଣମାନେ ତ ଜାଣିଥିବେ, ଢାବା ହଉ, ରେଷ୍ଟୁରାଣ୍ଟ ହଉ, ଯେନ୍ସି ଜାଗାକେ ବି ପହଞ୍ଚିବେ ନାଇଁ, ଯାଉନ୍ ସାର୍ ଖାନା ନାଇଁ ଦିଅନ୍, ଟିକେ ୱେଟ୍ କରବାର୍କେ ହିଁ ପଡ଼୍ସି। ତାରପରେ ଆମକୁ ଖାନାଟା ଯେନ୍ ଅର୍ଡ଼ର ନେଇ ସାରିଲା ପରେ ଅଟକିବେ, ତାରପରେ ଆମନିକି ଖାନାଟା ଆଇସି। ଆଉ ତାର ବାହାରେ ବଢ଼ିଆ ଡେକୋରେଟ୍ କରାହେଇଥିଲା, ଭଲ୍ ଲାଗଲା। ବାକି ଗରମ ନାଇଁ ହାଦି ବହୁତ ହଉଛେ, ବାକି ବାହାରବେ ବେଲେ ଏସି ଲାଗିଥିଲା ଏ ଭିତରେ, ଭଲ୍ ଲାଗୁଥିଲା। ଆଉ ଇନୁ ବାହାରେ ଗୋଟେ ଦେଖୁନ୍, କପଲର ଫଟୋ ନେବାର୍ ଲାଗି ବି କରାହେଇଥିଲା। ତାପରେ ଆମେ ପଲେଇ ଆସିଲୁ ବସ୍ ଷ୍ଟାଣ୍ଡ। ଆଉ ବସ୍ ଷ୍ଟାଣ୍ଡରେ ଏଇଟା ଆମର ବସ୍ ବସବାର୍କେ ଆମେ ଏଇଟା ଶ୍ରୁତି ଆଉ ମୁଇଁ ବସ୍ ଚଘମୁ। ଆଉ ନାନୀ ବି, ଅନୁ ନାନୀକେ ବି ସହଲା ବସ୍ ଦାଦା ଏଇଟା ବସେଇଦେବେ, ଦାଦା ବି ତେହେରୁ ବାହାରି କରି ପଲେଇବେ। ତ ସମସ୍ତେ ଭେଟ ପଡଲୁ।